ବିଜେପୁର ଉପନିର୍ବାଚନ ପାଇଁ ଭୋଟ ସରିଛି। ଇଭିଏମ୍ରେ ସିଲ୍ ହୋଇଯାଇଛି ନେତାଙ୍କ ଭାଗ୍ୟ। ଆସନ୍ତା 24 ସନ୍ଧ୍ୟାରେ ଭୋଟ ଗଣତିକୁ ଅପେକ୍ଷା। ତେବେ ବିଜେପୁରରେ କିଏ ବାଜି ମାରୁଛି ତାହା ଉପରେ ନଜର ରହିଛି। ଏଥର ମତଦାନ ହାର 78.96% ରହିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନର 6 ମାସ ପରେ ଏଠାରେ ଉପନିର୍ବାଚନ ହୋଇଥିଲେ ମଧ୍ୟ ଭୋଟ ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ କମିନଥିଲା। ମତଦାନ ଶେଷ ପରେ ପୁଲିଂ ଅଧିକାରୀ ଏବଂ କର୍ମଚାରୀମାନେ ପଦ୍ମପୁରରେ ପ୍ରସ୍ତୁତ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଅନ୍ୟ ସାମଗ୍ରୀ ଦାଖଲ କରିଛନ୍ତି। ଭୋଟ ଗଣତି ଅକ୍ଟୋବର 24ରେ ପଦ୍ମପୁର ସ୍ଥିତ ଅଞ୍ଚଳ ମହାବିଦ୍ୟାଳୟଠାରେ ପୂର୍ବାହ୍ନ 8ଟାରୁ ଆରମ୍ଭ ହେବ। ତେବେ ସମସ୍ତଙ୍କର ନଜର ରହିଛି ଯେ ବିଜେପୁରରେ ବିଜେଡି ପୁଣି ରିପିଟ୍ କରିବ ନା ଲୋକେ ବିଜେଡି ବଦଳରେ ଅନ୍ୟ ଦୁଇ ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରୁ ନୂଆ ମୁହଁକୁ ବାଛିଛନ୍ତି, ତାହା ଆଉ 2 ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପୁରରେ କିଏ ବାଜି ମାରିବ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇସାରିଛି। ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ କହିପାରିବା ଯେଉଁ 5 ଜଣ ଯେଉଁ ପ୍ରାର୍ଥୀ ଥିଲେ ବିଜେପୁର ନିର୍ବାଚନରେ ସେମାନେ ମଇଦାନକୁ ଓହ୍ଲାଇଥିଲେ, ସେମାନଙ୍କର ବର୍ତ୍ତମାନ ଯେଉଁ ଭାଗ୍ୟ ଏବେ ସିଲ୍ ହେଇସାରିଛି। ସେମାନଙ୍କର ଯେଉଁ ଭାଗ୍ୟ ସିଲ୍ ହେଲା ପରେ ବର୍ତ୍ତମାନ ଆର୍ଏମ୍ସି ପଡ଼ିଆରେ ପୁରା ସୁରକ୍ଷିତ ଭାବରେ ପୋଲିସର କଡ଼ା ସୁରକ୍ଷା ବଳୟ ସହିତ ଅନେକ ଇଭିଏମ୍ ମେସିନ୍ ସେଇ ଜାଗାରେ ସୁରକ୍ଷିତ ଭାବରେ ରଖାଯାଇଛି। ଆସନ୍ତା 24 ତାରିଖ ଦିନ ସମସ୍ତଙ୍କର ଭାଗ୍ୟ ଖୋଲାଯିବ ଏବଂ କିଏ ବାଜିମାତ କରିବ ତାହା ନେଇ ସ୍ପଷ୍ଟ ହେବ। ଆମେ ଗୋଟେ କଥା କହିପାରିବା ନଳିନୀ, 2000 ଯଦି 18ର ଉପନିର୍ବାଚନ କଥା କହିବା, 2019 ଉପନିର୍ବାଚନ କଥା କହିବା ବା 2019 ସାଧାରଣ ନିର୍ବାଚନ କଥା କହିବା, ଭୋଟ ରେସିଓ ଯଦି ଦେଖିବା, ଭୋଟ ରେସିଓ 2018 ନିର୍ବାଚନ ସମୟରେ ଯେତିକି ରହିଥିଲା, ଏବେ ଭୋଟ ରେସିଓ ଟିକେ ମାତ୍ରାରେ କମିଯାଇଛି। ତ ଯେଉଁ ଉପନିର୍ବାଚନରେ 82% 3 ଭୋଟ ରେସିଓ ଯେତେବେଳେ ଥିଲା 2018 ଉପନିର୍ବାଚନରେ, 2019 ଉପନିର୍ବାଚନରେ ଆପଣ ଯଦି କହିବେ ତେବେ 78% vote, 78.9% vote ହାତେଇଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ପୋଲିଂ ଭଲ ହେଇଛି ଏବଂ ଯେଉଁ ହିସାବରେ ଯଦି ଆମେ କହିବା ବିଗତ ଉପନିର୍ବାଚନ ଅପେକ୍ଷା ଏ ଉପନିର୍ବାଚନରେ ଟିକେ ଭୋଟ ରେସିଓ କମିଯାଇଛି। କିନ୍ତୁ ସାଧାରଣ ନିର୍ବାଚନ କଥା ଯଦି କହିବା 77.2% ଭୋଟ ପରସେଣ୍ଟେଜ ଥିଲା, ଯାହାକୁ ନେଇ ଆମେ ଯଦି ଆକଳନ କରିବା ତାହେଲେ ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନ ଅପେକ୍ଷା ଏ ନିର୍ବାଚନରେ ଉପନିର୍ବାଚନରେ ଟିକେ ଭୋଟ ରେସିଓ ବଢ଼ିଛି। କିନ୍ତୁ ଆଜି ଯଦି ଦେଖିବା ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ଥିଲା ଗତକାଲି ଉପନିର୍ବାଚନକୁ ନେଇକରି, ଆଜି ଶାନ୍ତି ପରିବେଶ ହେଇଯାଇଛି। ପୁଣି ଯେଉଁ କୋଳାହଳ ଥିଲା, ଜନଗହଳି ଥିଲା, ସେ ସବୁ କମିଯାଇଛି ଏବଂ ପୁଣି ଯେଉଁ ସାଧାରଣ ଲୋକଙ୍କର ସାଧାରଣ ଜୀବନଯାପନକୁ ପୁଣି ଫେରି ଆସିଛନ୍ତି।
ଏବଂ ନିହାତି ଭାବରେ ଏ ନଜର ରହିବ ଯେ କେତେ ଶୀଘ୍ର ରେଜଲ୍ଟ ଆସୁଛି ଏବଂ ରେଜଲ୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ବିଜେପୁରରେ କିଏ ବାଜି ମାରୁଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ।